ଆମେ ଫାଇନାଲ୍ ସବୁ ଛୁଆମାନେ ଆଜି।
ହୁକ କଢ଼ା ହେଇଛି ନା ବେ?
ବଣ୍ଟି ବାଜିଲାନି ନା?
କଣ ହେଲା?
ସବୁଆଡ଼େ ବକ୍ସ ଲଗା ହେଇଛି।
ସେଟା ଖୋଲି ଯାଇଥିଲା ବା।
ହଉ ରହିଥା, ଚେକ୍ କରୁଛୁ, ରହିଥା।
ପାଟି।
10ଟା ଆଲି ଦେ ନା, ମୁଁ କହିଦେବି। ତୁ ସେଇଠି ଥା, ଆସିଲା ବେଳକୁ ନେଇକି।
ନା, ଗୋଟେ ଆଲି ସର୍ଟ ପଡୁଛି ନେଇକି ଆ 10ଟା ଆଲି। ଡବାରେ ଆଲି ଅଛି ନା ନେଇଗଲଣି? ବାଦଲ ଜାଣିଛି, ସେ କାଟିଦେବ ଠିକ ଅଛି।
Hello, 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 mic testing, 1 2 3, hello, hello, hello. ଆପଣମାନେ ସମସ୍ତେ ଏଠି ତାଙ୍କୁ ଜଣାନ୍ତୁ ଏବଂ ବିଶେଷ କରି ବରବାଙ୍କ ଏବଂ ନୂଆବଜାର ସମସ୍ତ ଲୋକମାନଙ୍କୁ ମୁଁ ଜଣାଇ ଦେଉଛି, ସେମାନେ ଆସନ୍ତୁ, ଆପଣଙ୍କର କଣ କଣ ଅସୁବିଧା କରିବେ। ଠିକ ଅଛି, ଆପଣମାନେ କାଳ ବିଳମ୍ବ ନ କରି ଆପଣ ଆସି ଖେଳ ଦେଖିବାର ସୁଯୋଗ ଏବଂ ଆଜି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ।
ପୁରା ଟେକି ହବ ନାହିଁ, ବି ନେଇପାରିବ ନା? ଆଇଟମଟା ଆଜି କ'ଣ ହେଇଛି ଖେଳର? ଚାଲ ଚାଲ।
ସେଇଟା ଘିନାଣ ବଡ଼ ବଡ଼
ନା।
ନା, ସିଏ।
ଆସ, ଖେଳ ଦେଖିବା।
ଆସ, ଖାଇଦେଇ ତମେ ଯାଅ।
ଆମ ପଦାରେ ମ୍ୟାଚ୍ ହେଉଛି, ଫାଇନାଲ୍ ମ୍ୟାଚ୍। ଆଉ ଚିକେନ୍ ଆଇଟମ୍ ଏ ଛୁଆଟି ଦେଖ, ଦୁଇ ଜଣ ପିଲା ବହୁତ କଷ୍ଟ କରୁଛନ୍ତି। ଏଇଠି ଆଜି ଆମର ରନ୍ଧା ହବ, ଚିକେନ୍ ହେଇଛି, ସବୁ ଖୋଳା ଚାଲିଛି, ପ୍ରସ୍ତୁତ। ଦୁଇ ଜଣ ଏକ ଜଣେ ଛାଡ଼ିବ। ଆଜି ଫାଇନାଲ୍ ଆମ ଗାଁର ଖେଳ ଆଜି, ଆଉ ଲାଷ୍ଟ ବି ଅଛି। ଆଜି ଚିକେନ୍ ବି ହେଇଛି, ସବୁ ପ୍ରକାର ଆଇଟମ୍ ହେଇଛି। ଆମେ ଆଜି ସବୁ ସାହାଯ୍ୟ କରୁଛୁ, ପିଲାମାନେ ଜୋସ୍ରେ ଅଛନ୍ତି। ଆଉ ଦେଖିବା ଆଗର ଭିଡ଼ିଓ ଷ୍ଟାର୍ଟ, ଦେଖିବା ଆଗକୁ ଅଛି। ହଁ।
ଖାଲି କରିଦିଅ।
ହଉ, ତାଳ ପାଇଁକି।
ହଁ। ଛୁଆଙ୍କ ପାଇଁ ବା ସାଧା ତରକାରୀ ହେଇଛି।
ଏଇଟା ଗୋଟେ ଭିଡ଼ିଓ ବନେଇବୁ ନା?
ହୁଁ।
ଆଉ ଗୋଟେ ସେ ଭାଟି ବନେଇ।
ଆଉ ଯିଏ ହାରିଲା, ହାରିନେ ସୁଦ୍ଧା ସେ ନେଇକି ଯିବ।
ହଁ, ହାରିନେ ବି ନେଇକି ଯିବ ଅଧା ପଇସା।
ହାରିନେ ବି ନେଇକି ଯିବ, ଜିତିନେ ବି ନେଇକି ଯିବ। ହଁ।
ପପୁ।
ହଁ।
ଏଇଟା ଟିକେ ସେ ଭିତରକୁ।
ଯିଏ କହିନା ତୋ ଦାଣ୍ଡ ପକା ତ ଦିଅ ଦିଅ ଉଠୁଛି ପକା।
ଭଲସେ।
ସବୁ ଘୁରିକି ମେଲ୍ଟ ହେଇଯିବ, ଇଏ କରିବୁ ନା।
ପଇସା ତୁ ତ ଭରୁଛୁ, ମୁଁ ଭରୁନି ପଇସା, ମୁଁ ତ ଦେଇନି ପଇସା, ମୁଁ କାଇଁ କଥା କହୁନି ନା ଦେଇଛି। ତାପରେ ଜାଗାଟା ଆଣୁ, ଗାଡ଼ି କାଟିଦେବି।
ନାଇଁ, ଘର ନୁହେଁ ସେ।
ହେଲା।
ଆଳୁ କଟା ଚାଲିଛି।
देख क्या हुआ? चुप, सैल्यूट मारो, सैल्यूट मारो। ଆଉ ଥରେ।
ଆଉ ଥରେ, ଆଉ ଥରେ।
सैल्यूट मारना।
ଆଉ ଥରେ।
ସଜ।
ନୂଆ ଆର୍ମି, ନୂଆ ପୁଲିସ ଜଏନ୍ କରିଛନ୍ତି।
ହଁ, ସେ ଦର୍ଶକ ଆଇସାରିଲେଣି। ଅମ୍ପେୟାର ରହିବ। ହେଇ ହେଇ।
ତୋର ଚାରିଟା ଗିୟର ହେଇଥିବ, କେତେଟା ଗିୟର? ପାଞ୍ଚଟା ଗିୟର। ପାଞ୍ଚଟା ଗିୟର। କି ଗାଡ଼ି ପାଞ୍ଚଟା ଗିୟର? ମୁଁ ଚଲେଇବି, କହ, ଚ୍ୟାଲେଞ୍ଜ ମାରି କହ, ପାଞ୍ଚଟା ଗିୟର ତୋର।
ହେଇବେ ହେଇବେ ନା। ହଁ, ସେଇ।
ହଁ, ମୁଁ ଚଲଉଛି ନା ତୁ ଚଲଉଛୁ? ମୁଁ କହୁଛି ପାଞ୍ଚଟା ଗିୟର, ତୁ କହିବୁ ନା ଚାରି ଗିୟର।
ଏଇଟା
ଏଇ ଆସିବୁ ତାର। ହଁ ବା, ଖାଲି ଯିଏ ଚଲଉଛି ସେ ପଚାରୁଛ।
ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର।
କହୁଛି ଏଇଟା ଗାଡ଼ି ଅଲଗା, ସେ ଗାଡ଼ି।
ଧର, ଏଇଟା ଧର।
ଏଟା କିସ?
ଏଇଠି ସେଆଡ଼ିକି ଅନା, ସେଆଡ଼ିକି ଅନା, ସେଆଡ଼ିକି ଅନା। ଦେ, ଉଠା, ଉଠା, ଉଠା। ଧର, ଏଇଟା ଧର, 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 ହଁ ଧର।
ସବୁର ମିଟର।
ଏଇ ଏଇ ଏଇ, ଅନା, ଅନା, ସିଆଡ଼ିକି ଅନା। ଏଇଟା ଧରୁନୁ।
ମୋ ଗାଡ଼ିରେ ବି ମିଟର ଥିଲା, ବୁଝିଲୁ?
ହଁ, ଠିକ।
ମୁଁ ବୋଧେ ଆସିନି ପଡ଼ିଆକୁ।
ଆଉ ଏଇଟା ଟାୟାର ଟ୍ୟୁବ୍ ନାହିଁ, ଇଏ ଟ୍ୟୁବଲେସ୍ ଟାୟାର।
ହଁ।
ପାଣି ଫୁଲ କରିଦବ, ବୁଝିଲ? ଫୁଲ କରି ଖାତା ଖାଲି ଇଏ ଜିନିଷ ପାଣି ଫୁଲ ହେଇଥିଲା।
ବଟ ଗୋଟେ ଅନ୍ଧାର ଦେଖାଯାଉଛି।
ସାର୍ଟ ଛଡ଼ା ବୋଇଲେ।
ବଟ ଖାଲି ଡ୍ରେସଟା ଦେଖାଯାଉଛି। ଏখানে ରନ୍ଧା ଚାଲିଛି ଏখানে ବର୍ତ୍ତମାନ, ଦେଖିପାରୁଥିବେ।
ବର୍ତ୍ତମାନ ଖେଳ ଆରମ୍ଭ, କ୍ରିଜ୍ରେ ବନା ଚାଲିଛି। ଏখানে ଗାର ବି ପକା ଚାଲିଛି। ଗାର ପକା ସରିଲା ପରେ ଏখানে ଖେଳ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ।
ଜଲ୍ଦି
ପ୍ରିପେୟାର ଚାଲିଛି ଏখানে।
ହବ।
ପକେଇଦେବି ଗାର ମାର।
ପବ୍ଲିକ ପ୍ରବଳ ଅଛି ନା? ହୁଁ? ଦେଖୁଛ ନା ଲୋକ, ଦେଖ। ହେଉଛି ଆମ ପ୍ରିୟଙ୍କା ଦେଇ, ହେଡ୍ କ୍ୟାପ୍ଟେନ୍।
ଫିଲ୍ଡିଂ ପାଇଁ ବହୁ।
ଅମ୍ପିୟାର କିଏ କିଏ ରହିଲେ?
ଆଜ୍ଞା।
ଜୟ ରମାବାଇ। ଚନ୍ଦନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲର long off, short long off, cover. First run, it is wide. ପ୍ରଥମ ରନ୍ ଦଳ ପାଇଁ ଏକ ରନ୍। ବାଇ ରନ୍ ଜରିଆରେ ଏକ ରନ୍ ସଂଗ୍ରହ ହୋଇଛି। ସାମ୍ନାରେ ବାବୁଛନ୍ତି, ସୁନ୍ଦର ବଲ୍, what a ball! ବାବୁ ତ ବୁଝିପାରିନାହାନ୍ତି ବଲ୍ କେମିତି ଆସିଛି, କେମିତି ଯାଇଛି, କୌଣସି କ୍ଷତି ନାହିଁ। ସୁନ୍ଦର ଭାବରେ ସ୍କୋୟାର ଲେଗ ଅଞ୍ଚଳକୁ ଘୁରେଇ ମାରିଥିଲେ ଏବଂ 4 ରନ୍। ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 21, 21 without loss, third over running. Chandan memorial cricket tournament, Barabanka, ଆଜିକାର ଫାଇନାଲ ଦେଖନ୍ତୁ ଦର୍ଶକ ବନ୍ଧୁ। କିଏ ସାମ୍ନା କରିବେ? ବାବୁ ସାହୁ। Number 3, what a view, Babu! ବାବୁ ମାରିଥିଲେ ସ୍କୋୟାର ଲେଗ ଅଞ୍ଚଳକୁ, ଏକ ରନରେ ସନ୍ତୁଷ୍ଟ କରିବାକୁ ପଡ଼ିଛି। ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର 28, 28 without loss. Oh, what a ball, lovely ball, Manu. Sundar ball ନମୁନା, କୌଣସି ରନ୍ ନାହିଁ। ବ୍ୟାଟ୍ସମ୍ୟାନ୍ ଦେଖୁ ଦେଖୁ ବଲ୍ ଚାଲି ଯାଇଛି। 20 ବଲ୍, 20 ଓଭରର ଖେଳ, ଚତୁର୍ଥ ଓଭର ଚାଲିଅଛି। Well shot, what a shot, lovely six, ଛଅ। ଏଇଟା ତୃତୀୟ ଛକା। Ball, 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 ball. ସୁନ୍ଦର ଭାବରେ ଘୁରାଇ ମାରିଛନ୍ତି, ସୀମାନାର ବାହିରେ 4 ରନ୍। ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 55, 55 without loss, 5 ball running. ଏଇଠି ବାଇ ଜରିଆରେ ଆଉ ଏକ run. Barabanka village today final. Welcome. ଏକ ରନ୍, ଏକ ରନ୍ରେ ସନ୍ତୁଷ୍ଟ। ସାମ୍ନାରେ ବାବୁ ସାମ୍ନା କରିବେ ସଞ୍ଜୟଙ୍କ ବଲକୁ। ୱିକେଟର ତଲାସରେ ମମିନାବାଦ, ରନ୍ର କ୍ଷୁଧା ବାବା ମକ୍ରେଶ୍ୱର କ୍ରିକେଟ ଟିମ୍ର ବାବୁ। କଟ୍ ବିହାଇଣ୍ଡ ହେଇ ବାବୁ ପଭିଲିୟନ ଅଭିମୁଖେ ଯାଇଛନ୍ତି। ସେ ତାଙ୍କର କରିସ୍ମା ଦର୍ଶକମାନଙ୍କର ଆଶା ପୂରଣ କରିପାରିନାହାନ୍ତି। ପ୍ରଥମ ସ୍ୱାଦ ଚାଖିକି ଟିକିସି କରିବା। ଏଇଠି ଆଉଟ ଅଫ୍ ଅଫ୍ ୱାଇଡ୍ ଇଶାରା ମହାପାତ୍ରଙ୍କ ଦ୍ୱାରା ଆଉ ଏକ ଅତିରିକ୍ତ ରନ୍ ବାପିଙ୍କ ହାତରୁ।
ବତୁ ବତୁ ଭାଇ।
ସୁନ୍ଦର ସଟ୍, ଉପରକୁ ବଲ୍ ଉଠିଛି, ଦୁଇ ଫିଲ୍ଡରଙ୍କ ମଝିରେ ବଲ୍ ଗଳି ପଡ଼ିଛି, କୌଣସି କ୍ଷତି ନାହିଁ। ଏଇଠି ଏକ ହାତ ଛଡ଼ା କରିଛି ଏକ ୱିକେଟ ମମିନାବାଦ ଏବଂ ଏକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। କ୍ୟାଚ୍ ମିସ୍, ଦୁର୍ବଳ ଫିଲ୍ଡିଂର ନମୁନା। ସୁନ୍ଦର ଭାବରେ ଘୁରାଇ ମାରିଛନ୍ତି, ସୀମାନା ପାଖାପାଖି, ଫିଲ୍ଡିଂ ହେବା ପୂର୍ବରୁ ନା ଗଳି ଯାଇଛି, 4 ରନ୍।
ସଂଯୋଗ ନାହିଁ। ସୁନ୍ଦର ବଲ୍ ସଞ୍ଜୟଙ୍କ ଦ୍ୱାରା ରଖିବେ। ଏ ଆଖପାଖର ନାମୀ ଦାମୀ ଆମ ପଞ୍ଚାୟତର ଜଣେ ଦାମୀ କ୍ରିକେଟର ପଦ୍ମନାଭ। ପଦ୍ମନାଭ ପ୍ରଥମ ସଫଳତା କେହି ନେବାକୁ ଚାହିଁନାହାନ୍ତି। ଯେଉଁ ଟିକିଏ ଆଗରୁ ଯେଉଁ ଦର୍ଶକ ଏଠି କହୁଥିଲେ କି ଯେଉଁ ଧନିଆ ଫିଲ୍ଡିଂ, ତାହା ପ୍ରକୃତରେ ଆମେ ଉପଲବ୍ଧି କରିପାରୁଛୁ। One play, no run, no run.
ଆଜି ଯେଉଁ ଦୁଇ ଦଳ ପରସ୍ପରକୁ ଖେଳୁଛନ୍ତି ନା ଯେଉଁମାନେ ବ୍ୟାଟିଂ କରୁଛନ୍ତି।
No run, ଏକ ଅତିରିକ୍ତ ରନ୍।
ସେଇଠି ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟିଂ କରିଥିଲେ। ସରି, ଏଇଠି ଅମ୍ପାୟାର ଡିସିସନ ନୋ ବଲ୍।
ପ୍ରଦୀପ ସାଥ ଦେଉନି ମମିନାବାଦକୁ ଯେତେବେଳେ ଓ ପାଟିଙ୍କର ସୁନ୍ଦର ବଲ୍ ଥିଲା, ହାଲକା ଓଭର ପିଚ୍ ବଲ୍ ହେଇଥିଲା, ଖେଳି ପାରିନାହାନ୍ତି। ଅମ୍ପାୟାରଙ୍କ ଉପରେ ପ୍ରଭାବ। ଏଇଠି ପୁଣି ଏକ କ୍ୟାଚ୍ ହାତ ଛଡ଼ା କରିଛି ମମିନାବାଦ। ନିଶ୍ଚିତ ଏକ ଜୀବନଦାନ ପାଇଛନ୍ତି ସେଇ ସୁଦକ୍ଷ ବ୍ୟାଟ୍ସମ୍ୟାନ୍ ବାପିଙ୍କର। ଏକ ଭଲ ବଲ୍ ସେ ଖେଳିବାକୁ ଯାଇ ମିଡିଲ ଅଫ୍ ଅଞ୍ଚଳରେ କ୍ୟାଚ୍ ଉଠେଇଥିଲେ।
ଚାରି ଜଣ ଗୁଚେଇ କିଏ ଧରିବ? କୋଉଠି ଥିଲା? ଘରୁ ପଳେଇ ଏକଲା ଚାଲିଦେଲି। ଶ୍ୱଶୁର ମାଡ଼ ହେଇଛି କୋଉଠି ପିଟା ହେଇ।
ପୁନଃ ଚେଷ୍ଟା କରିଛନ୍ତି। ପୁଣି ଏକ ଛକା ମାରିବାକୁ ଚେଷ୍ଟା କରିଥିଲେ, ଫିଲ୍ଡରଙ୍କ ହାତରେ ଧରା ପଡ଼ିଯାଇଛନ୍ତି ଦୟାନିଧି। ଯିଏ ସେ ସୁନ୍ଦର ଖେଳ ପରିବେଷଣ କରୁଥିଲେ, ସେ ପ୍ୟାଭିଲିୟନ ଅଭିମୁଖେ ଯାତ୍ରା କରିଛନ୍ତି। ତୃତୀୟ ବାହାରକୁ ବାହାରକୁ।
ଚାରି ନା କଣ?
ଏକ ରନ୍।
6 ଓଭର। କଣ 6 ଓଭର? ଏଇଟା 6।
ଏଇଠି ଅମ୍ପାୟାରଙ୍କର ନୋ ବଲ୍ର ଇଶାରା। ଫ୍ରି ଦେଉଛନ୍ତି। ଏଇ ନୋ ବଲ୍ ଜରିଆରେ ଦଳୀୟ ସ୍କୋର 6। ଦର୍ଶକ ବନ୍ଧୁ, କରତାଳି ଦେଇ ଅଭ୍ୟର୍ଥନା ଜଣାନ୍ତୁ।
ହଁ ଭାଇ, ଏଇଟା ପଇଲା ବେ। କହିଲେ 10।
ଦଳର ଶତକ ପୂର୍ଣ୍ଣ 11 ହୋଇପାରିଥିଲା ବେଳେ ଫ୍ରି ହିଟ୍ ସାମ୍ନାରେ ତେଜୁ।
ଓହୋ, ଘୁରେଇଥିଲା କେତେ ଜୋର। ଘୁରେଇଥିଲା ଦେଖେ ତମେ। ଗଲାଣି।
ବଲ୍ ଥିଲା, କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ଧୀରେ ଧୀରେ ମମିନାବାଦ ଆଧିପତ୍ୟ ବିସ୍ତାର କରିବାକୁ ଚାଲିଛି। দারুণ শট মেরেছে, এইটাকে বাংলাতে বলে হেভি শট। 6 ରନ୍, ଦର୍ଶନୀୟ ଛକା ଏଇ
କଟେଇ ଦଉ ଚାରି। ଯିଏ ଗଲା ତାଙ୍କର ଘୁରେଇଲା, ଯିଏ ଗଲା ଘୁରେଇଲା ତାଙ୍କର।
ଆଉ କେତେ ଓଭର ଖେଳ?
20 ଓଭର।
20 ଓଭର।
ଆଉ ଏକ ଗଗନଚୁମ୍ବୀ ଛକା ସିଟ୍ ଉପର ଦେଇ ଉଠେଇଛନ୍ତି ସେଇ ତେଜୁ। ନାଁଟା ସିନା ତେଜୁ, ହେଲେ ଖେଳର ଏକଦମ ପାଜୁ ସେ।
ପୁରା ପାଗିକି ରହିଛନ୍ତି ପିଟିବା ପାଇଁ।
ୱାଇଡ।
ଅତିରିକ୍ତ ରନ୍। ଅମ୍ପାୟାର ମହାପାତ୍ରଙ୍କ ଦ୍ୱାରା ଇଶାରା, ଆଉ ଏକ ଅତିରିକ୍ତ ରନ୍। ହତାଶ ସ୍ଥିତିରେ ମମିନାବାଦ।
ମମିନାବାଦ।
ଏଗେନ୍ ୱାଇଡ, ଆଉ ଥରେ ମଧ୍ୟ ଅତିରିକ୍ତ ବଲ। ସୁନ୍ଦର ପ୍ଲେ, ଖାଲି ବ୍ୟାଟ୍ ଦେଖାଇଛନ୍ତି ପ୍ରହ୍ଲାଦ ଚକମା।
ଏ ଜୋର ଛାଟୁଛି ତା ଗୋଡ଼ରେ।
କଣ ପିଟିଲା ସିଏ, ସବୁଠାରୁ ବଡ଼ ଛକା ଇଏ। ତେଜୁ ଏକଦମ ପ୍ଲେଇଂରେ ମଜବୁତ, ତେଣୁ ଭଲ ସଟ୍। ସୁନ୍ଦର ପ୍ଲେ, 4 ରନ୍। ଏଇ 4 ରନ୍ ସହାୟତାରେ ଜଳେଶ୍ୱର 148, 158, 3 wicket gone, 13 over running. ସୁନ୍ଦର ଭାବରେ ପେଜୁ ଖେଳୁଛନ୍ତି, କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ହତାଶ ସ୍ଥିତିରେ ନା 4 ରନ୍, ବାଇ ଜରିଆରେ 4 ରନ୍। ଇଏ ୟୁନିଟି ୟୁନିଟି ଏକ ରନରେ ସନ୍ତୁଷ୍ଟ হতে পড়েছে। এই এক রান সহায়তায় দলীয় স্কোর গিয়ে দাঁড়ালো 153 রানে।
କେତେ କେତେ?
দারুণ খেলা চলছে, দর্শকরা খুব মজা নিচ্ছে। পদুদা দেখি কি হয়। ও জগা ভাই মারতে পারেনি, সুন্দর বল করেছিল পদুদা।
ଏଠି ତିନି ଜଣ ଗେଞ୍ଜିକି ରହୁଛନ୍ତି। କିପର ବାଲା ଗୋଟେ, କିପର ଗୋଟେ, ଆଉ ଜଣେ ଗୋଟେ, ଇଏ ଜଣେ।
ଆମ ପାଖରେ ଏକ ଗାଡ଼ି ଚାବି କାର୍ଡ ଖସେଇ ପକେଇଥିଲେ, ଆମ ପାଖରେ ଅଛି, ସ୍କୁଲ ନିକଟରେ ନେଇଯିବେ। ଏଇଠି ଏକ ରନ୍ ନେବାକୁ ରନ୍ ଆଉଟ୍ର ସୁଯୋଗ ଥିଲା, କୌଣସି କ୍ଷତି ନାହିଁ। ଦର୍ଶକ ବନ୍ଧୁ, ଆମ ଏଇ ଅନୁଷ୍ଠାନ ତରଫରୁ ବରବାଙ୍କ ଗ୍ରାମବାସୀ ତଥା ଆସୋସିଏସନମାନଙ୍କ ସହଯୋଗରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେଇଛି। ଯେଉଁମାନେ କ୍ଷୁଧାର୍ଥୀ। ସୁନ୍ଦର ବଲ ନମୁନା ଗଣେଶଙ୍କ ଦ୍ୱାରା দারুণ বল করেছে গণেশ দা, পেজুদা খেলতে পারেনি। ଏକ ରନ୍ ଜଗବନ୍ଧୁ ସାମ୍ନା କରିବେ ପେଜୁ, ଦୁର୍ଦାନ୍ତ ହିଟର। ଲଭଲି ସଟ୍, ବୁଲରର ମଥା ଉପରେ ଦେଇ ମାରିଛନ୍ତି ଦୁର୍ଦାନ୍ତ ଛକା, ବିଶାଳ ଛକା। ଏଇ 4 ରନ୍ ସହାୟତାରେ ଜଳେଶ୍ୱର ପହଞ୍ଚିଲା 178।
200 କରିଦେ, 200 ପରେ କରିଦେ।
ଜଗବନ୍ଧୁ। ଏଇଠି ବଲ୍, ପୁଣି ଚୌକା, ଦୁର୍ବଳ ବୋଲିଂ, ଛକା, 6 6। ଏଇ 6 6 ଭିତରେ ଦଳୀୟ 191, 191। ଆଉ 9 ରନ୍ କଲେ 200 ପୂର୍ଣ୍ଣ ହେବ। ବାବା ପିବିସି କ୍ରିକେଟ କ୍ଲବ ଟିପିସି ଗଡ଼ିଆର ବରବାଙ୍କର ଫାଇନାଲ ଖେଳ ଚାଲୁ।
15 ପରେ ଚାଲିଛି ନା କେତେ?
ଦଶମୀୟ ଚୌକା। ଏଠି ବାପିଙ୍କ ଓଭରକୁ ନିଖୁଣ ପ୍ରହାର କରି ରହଲନା ରନ୍ର ଏକ ସୁନ୍ଦର ଏଇ ଓଭର।
ଦଳୀୟ ସ୍କୋର 207।
300 ଏ।
Wide ball.
ଖାଇଯିବ ସେଇଟା ହେଲା ପିଟି ଦବ ଏଇଖିଣା।
200 ପାର ହେଇଯିବ।
ହେଇଗଲା।
4।
ବାପିଙ୍କର ଏଇ ଓଭରରେ 30 ରନ୍ ବ୍ୟୟ କରିଛନ୍ତି। ଛୋଟ ଗ୍ରାଉଣ୍ଡ, ବଡ଼ ଧମାକା। କୌଣସି ଚିନ୍ତାର କାରଣ ନାହିଁ। ପଡ଼ିଆ ବହୁତ ଛୋଟ, ଚାହିଁଲେ ବି ଏ ରନ୍ କଣ୍ଟେଷ୍ଟ ହେଇପାରିବ। ଏଇଠି ଆଉଟ୍ ହେଇଛନ୍ତି ବାପିଙ୍କ ଦ୍ୱାରା ଜଗା, ଯିଏକି 34 ରନ୍ କରି ଫେବୁଲାନ ଅଭିମୁଖେ ଯାତ୍ରା କରିଛନ୍ତି। ଧନ୍ୟବାଦ ଜଗବନ୍ଧୁ, ଭଲ ଖେଳ ଦେଖାଇଲ। ହିମାଂଶୁ ଆଇଲେ ଗଲେ। ଏଇଠି ପଞ୍ଚମ ୱିକେଟର ପତନ। ଧୀରେ ଧୀରେ କାୟା ବିସ୍ତାର କରୁଛି ମଇନାବାଦ। ଖେଳରେ ଜାରି ରଖିବା ପାଇଁ, ବ୍ୟାଟ୍ କରିବା ପାଇଁ, ରନ୍ର ଗତି ରୋକିବା ପାଇଁ, ଫାଇନାଲରେ ଏକ ଟାର୍ଗେଟକୁ ରୋକିବା ପାଇଁ ନୂତନ ବ୍ୟାଟ୍ସମ୍ୟାନ କାଲିଆ।
ବଢିଆ ଦେଖା ହବ ବଲ ଗୁଡ଼ା ଦେଖ। ମାରି ଏଇଖିଣା ଆହୁରି ବଡ଼ ବଡ଼ ଯିବ ଦେଖ।
ଏଇ ଗୋଟେ ହେ ହେ।
ଏଠି ବୋଲିଂ କରିବା ପାଇଁ ଚେଷ୍ଟା କରିଥିଲେ, ବଲ୍ ଏଠି 22-4 ହେଇଯାଇଛି। 4 ରନ୍ ବୃଦ୍ଧି ହୋଇଛି ଦଳୀୟ ସ୍କୋର 4। ଏଠି ଦଳୀୟ ସ୍କୋର 4କୁ ବୃଦ୍ଧି ହୋଇଛି। ଦଳୀୟ ସ୍କୋର 219, 220। ଏଠି ମାରିଛନ୍ତି ବଲଟିକୁ, କିନ୍ତୁ କ୍ୟାଚ୍ ଆଉଟ୍ କରିଦେଇଛନ୍ତି। ପଶୁ ଯାଇକି ଗୋଟିଏ ଓଭର ଦୁଇ ଦୁଇ ୱିକେଟ୍ ଅକ୍ତିଆର କରିଛନ୍ତି। ସେ ଆଜି
ଆସିବାକୁ ଆଶା ରଖିଥିଲା ବେଳେ ବର୍ତ୍ତମାନ ଏକ ଦର୍ଶନୀୟ ଛକା। ଏହି ଛଅ ସହାୟତାରେ 1500।
ହେ ପଳେଇଛି ବାହାରକୁ ବା।
ଦେଖାଉ।
ନା ନା, ସବୁ ନାହିଁ।
257 ରନ୍ର ବିଜୟ ଲକ୍ଷ୍ୟ ମଇନାବାଦ ଟିମ୍ ଉପରେ।
ଇଏ ହଉଛି କେହି କମେଣ୍ଟ କରିବେ, ମାଂସ ଟୋଟାଲ ନାହିଁ।
ହେ।
ମାଂସ ନାହିଁ, ତତେ ଝୁଳ ଦେଇଥାନ୍ତେନି ଚାର ଇଏରେ ଦେଲେ ଆଉ।
ହେଁ, ତମେ ଏଇଠି ବସିକି ଖାଉଛ?
ଏଇଠି ଆମର ଜାଗା ନାଁ ଲେଖା ହେଇଛି। କିଏ ବନାଉଛନ୍ତି?
ଭାତ ଏଇନା ଆଣୁନା।
ଭାତ ଦଉ।
ୟୁଟ୍ୟୁବରେ ଛାଡ଼ି ଖେଳୁଟା।
ପାଣ୍ଡିଆ ପାଣ୍ଡିଆ ଖାଇବନି କହିକି।
ପାଣ୍ଡିଆ ନା କିନ୍ତୁ ରେକର୍ଡ।
ହାର୍ଦ୍ଦିକ ପାଣ୍ଡିଆ ଅଛି ନା?
ହାର୍ଦ୍ଦିକ ପାଣ୍ଡିଆ କିନ୍ତୁ ରେକର୍ଡ।
ପେଲା ହଁ, କଣ ତୁ ଖା ଘର।
ଶିବ।
ଏଇଠି ଖେଳ ପରିସମାପ୍ତି ହେଇଛି। ଆଜି ବାବା ବକ୍ରେଶ୍ୱର କ୍ରିକେଟ କ୍ଲବ ସେ ବିଜୟ ପ୍ରାପ୍ତି କରି ଟ୍ରଫି ନେବାର ହକଦାର ହେଇଛି।
ଲାଇଟ୍ ଫାଇଟ୍ ବ୍ୟବସ୍ଥା କରୁଛ ନା ଏଠି?
ମାନେ ଏখানে ଖେଳର MLA ଆସେ, ସବୁ ସଜା ହେଇଛି। ଆଉ ଇଏ ସଜିବାର ପ୍ରିପେୟାର କରିଛନ୍ତି। ଆଉ ଆମେ ଦେଖିବା ପଦାକୁ ଯାଇକି କ'ଣ ସବୁ ପ୍ରିପେୟାର ହେଉଛି। କିଏ କହୁ?
ଚିକେନଟା ଦେଖା।
ଏখানে ଖାଇବା ସବୁ ଚାଲିଛି, ଚିକେନ୍ ଆଇଟମ୍ଟେ ଅଛି, ଏହା ଭାତ। ଏଣେ ଖେଳର ଫାଇନାଲ୍ ସରିଯାଇଛି। ଏସବୁ ଆମ ପିଲାମାନେ ସବୁ ରହିଛନ୍ତି। ହେଁ, ଆହୁରି ଗଣ୍ଡେ ଭାତ ଦେ।
ହଁ, ଯାଉ ଯାଉଛି।
ଚିକେନଟା ଭିତରେ।
କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ମମିନାବାଦର କ୍ୟାପ୍ଟେନଙ୍କୁ ଅନୁରୋଧ କରାଯାଉଛି, ତାଙ୍କର କ୍ୟାପ୍ଟେନ କିଛି କହିବେ। ବର୍ତ୍ତମାନ ସେ ନଇଁ କରୁଛନ୍ତି, କିଛି କହିପାରିବେ ନାହିଁ, କାରଣ ସେ ରନର୍ସ ହେଉଛନ୍ତି ବୋଲି। ହଁ, ବର୍ତ୍ତମାନ ମୁଁ Thank you, Captain Mominabad. ବର୍ତ୍ତମାନ କ୍ୟାପ୍ଟେନ ଡିଭିସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ରାଜେଶ କୁମାରଙ୍କୁ ମୁଁ ଅନୁରୋଧ କରୁଛି, ସେ କିଛି କହିବେ।
ଟୁର୍ଣ୍ଣାମେଣ୍ଟର ଆୟୋଜନ ବହୁତ ଭଲ ଥିଲା। ତ ଆମେ ଯେତେବେଳେ ପ୍ରଥମେ ପଦାର୍ପଣ କରିଥିଲୁ କ୍ୱାର୍ଟର ଫାଇନାଲରେ, ଆମେ ଡିସାଇଡ଼୍ କରିଥିଲୁ ଏଠି ଚାମ୍ପିୟନ ହେଇକି ଯିବୁ ଏବଂ ବହୁତ ଖୁସି ଲାଗିଲା, ପିଲାମାନେ ବହୁତ ଭଲ ଖେଳିଲେ ଆଉ ଯାହାଦ୍ୱାରା କି ଆମେ ଚାମ୍ପିୟନ ହେଲୁ।
ଖୁସି ଲାଗିଲା ଆପଣଙ୍କୁ ଟିକେ ଏ ବିଷୟରେ କହିବେ, ଫିଲ୍ଡିଂ ଏବଂ ଏଠିକାର ପିଲାମାନେ।
ଆସୋସିଏସନ୍ ଅମ୍ପାୟାର ଡିସିସନ୍ ବହୁତ ଭଲ ଥିଲା। ଧନ୍ୟବାଦ। ନେକ୍ସଟ ସିଜନରେ ବି ଆମକୁ ୱିକେଟ୍ ଦିଅନ୍ତୁ, ଆମେ ଫିର୍ ବି ଚାମ୍ପିୟନ ହେବୁ।
Thank you Rajesh. ବର୍ତ୍ତମାନ କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ସେ ଯାଇକି ତାଙ୍କର ଟ୍ରଫି ପ୍ରଦାନ କରିବେ। ବର୍ତ୍ତମାନ ମୁଁ କମିଟିର ସମସ୍ତ ସଦସ୍ୟଙ୍କୁ ଅନୁରୋଧ ଯେ ଆପଣଙ୍କର ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ପ୍ରକାର ଅସୁବିଧା ଅଛି, ଆମର ଯେହେତୁ ଯୁବନେତା ଭାବରେ ପରିଚିତ ସେ ହେଉଛନ୍ତି ରବୀନ୍ଦ୍ର ବେହେରା। ମୁଁ ତାଙ୍କୁ ମାନେ ସମ୍ମାନ ସହିତ କହୁଛି, ଏମଏଲଏଙ୍କର ସ୍ଥାନ ଗ୍ରହଣ କରି ସେ ତାଙ୍କର ବକ୍ତବ୍ୟକୁ ପ୍ରଦାନ କରିବେ।
ଆଜି ସବଙ୍ଗ ପଞ୍ଚାୟତର ବଡ଼ବାଙ୍କଠାରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ। ଏ ଉଦ୍ଯାପନୀ ଉତ୍ସବରେ
ଆମେ ନିଶ୍ଚିତ ଭାବରେ ପଡ଼ିଆର ଉନ୍ନତି ପ୍ରକାରେ ଆମେ ଚେଷ୍ଟା କରିବୁ। ଆପଣଙ୍କୁ ସହଯୋଗ ଆମର ନିହାତି ଏକାନ୍ତ କାମ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ତ ଗୁଡ଼ିଏ ଆମର ରହୁଛି, ପ୍ରୋବ୍ଲେମ୍ ରହୁଛି ଏଠି। ବର୍ତ୍ତମାନ ଆମେ ଯେତିକି ପାରୁଛୁ, ବର୍ତ୍ତମାନ ସମିତି ସଭ୍ୟଙ୍କୁ ଅନୁରୋଧ କରୁଛୁ ଏ କରିବେ। ଆଉ ଗୋଟେ କଥା, ମୁଁ ବର୍ତ୍ତମାନ
ଏ ଗାଁର ପରିସ୍ଥିତି ଆଉ ଏ ପିଲାମାନଙ୍କର ପରିସ୍ଥିତି ଏବଂ ଏ ଫିଲ୍ଡର ପରିସ୍ଥିତି ସବୁ ତ ମୁଁ ଏତିକି କହିବି, ପଞ୍ଚାୟତ ତରଫରୁ ଯେକୌଣସି ଉତ୍ସାହିତ କରିବେ ବୋଲି ମୋର ଆଶା। ଆଉ ମୁଁ ବର୍ତ୍ତମାନ ଆମର ଯେ ପଞ୍ଚାୟତର ପ୍ରତିନିଧିତ୍ୱ କରୁଥିବା ସରପଞ୍ଚ ପ୍ରାର୍ଥୀ ଶ୍ରୀ ଆମର ନିରଞ୍ଜନ ବେହେରାଙ୍କୁ କହୁଛି, ସେ କିଛି କହିବେ।
ଖେଳ ହଉଛି ଆଉ ଏଥର 2 ଥର ଲାଷ୍ଟ ଆରଥର ଦେଖିବା। ହଁ।
ଆଜି ସଭା ପଞ୍ଚାୟତ ବରବାଙ୍କଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ। ଏହି ଉଦ୍ଯାପନୀ ଉତ୍ସବରେ ଏବେ ଆଉ କହିଗଲେଣି ଯେ ବିଧାୟକ ଆସିପାରିଲେ ନାହିଁ, ତେଣୁ ସେଥିପାଇଁ ସରପଞ୍ଚ ପ୍ରତିନିଧି ହିସାବରେ ମୁଁ ଯାହା କିଛି ପଞ୍ଚାୟତର ଆଲୋଚନା ମାଧ୍ୟମରେ କରୁଛି ଏବଂ କରିବି। ତଥାପି ବରବାଙ୍କର ଅନେକ ସମସ୍ୟା ତ ଅଛି। ଏବେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ଦମକଳ ବି ଆସିପାରିଲା ନାହିଁ। ତେଣୁ ସରକାରଙ୍କର ଯାହା ଯୋଜନା ବା ରାସ୍ତାଘାଟ ଯାହା କିଛି ଆସିବ, ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯଦି ଜାଗା ଛାଡ଼ିବେନି ବା କିଏ ବାଡ଼ ଘେରି ଦେଉଥିବ, ଯାହା କିଛି ସମସ୍ୟାକୁ ଯଦି ସମାଧାନ ନ କରିପାରିବେ, ଆମେ ଖାଲି ପ୍ରୋଜେକ୍ଟ ଦେଲେ ଲାଭ କିଛି ନାହିଁ। ଯେଉଁଟାକି ଆପଣଙ୍କର ପାଞ୍ଚ ଓରିଆ ଏବେ 2 ଲକ୍ଷ ଟଙ୍କାର କାମ ହେଇପାରିଲା ନାହିଁ। ଏଯାବତ ସେମାନେ କାଦରେ ଆସୁଛନ୍ତି, ଛୁଆ ପିଲା ବି ଯାଇପାରୁନାହାନ୍ତି। ତେଣୁ ତାପରେ ବି ବିଧାୟକ ଥରେ ଆସିଥିଲେ, ସେଠି ଗୋଟେ ପୁଲ ହେବା କଥା ଥିଲା, ତା ବି ହେଇପାରିଲା ନାହିଁ। ଯାହାକି ସେପଟ ପାଞ୍ଚ ଓରିଆ ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଠି ଯେହେତୁ ନଦୀଟି ଯାଇଛି, ତେଣୁ ଏଠି ରାସ୍ତା ଯାହା ବି ଗଲେ ଫାଟୁଛି ବା ତଡ଼ା ଖାଉଛି। ତେଣୁ ତାର ମାନେ ଆମେ ଚେଷ୍ଟା କରୁଛୁ ଡ୍ରେନେଜ ଡିପାର୍ଟମେଣ୍ଟ ତାକୁ କେମିତି ୱାଲ୍ ଫାଲ୍ ସାଇଡ଼ରେ କରି ପୋଲ ଗୋଟେ ଆଉ ଗୋଟେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ପାଞ୍ଚ ଘରିଆ ଲୋକ ଏବେ ବି ମୋ ପାଖକୁ 3 ଦିନ ତଳେ ଯାଇଥିଲେ 5-6 ଜଣ। ତାଙ୍କୁ ମୁଁ ବି ଏମ୍ଏଲ୍ଏକୁ ବହୁତ ଥର କହିଲିଣି ଯେ ପାଞ୍ଚ ଘରିଆ ପାଇଁ ଗୋଟେ ପୋଲ ଦିଆଯାଉ। ଆଉ ସହର ବଜାର ସେ ମାଟିଆ ସାହି ପାଖରେ ସେଠି ବି ଗୋଟେ ପୋଲ ପାଇଁ ଆମେ ଦୁଇଥର, ମୁଁ 2-3 ଥର ପ୍ରସ୍ତାବ ଦେଇଛି। ମୋର ହ୍ୱାଟ୍ସଆପ୍ରେ ତାଙ୍କୁ ସେ ପ୍ରୋଜେକ୍ଟ ବି ଛାଡ଼ିଛି। ଏବଂ ସେ ବର୍ତ୍ତମାନ ଯାହାକି ପାଞ୍ଚ ଘରିଆ ଲୋକ ବି କହୁଥିଲେ, ତାଙ୍କର ସେ ଯେଉଁ ବାଁସ ପୋଲ ଯେଉଁଠି ହେଇଛି ସେଇ ଜାଗାରେ ପୋଲ କରିବା ପାଇଁ। ତେଣୁ ସର୍ବସମ୍ମତ କ୍ରମେ ବରବାଙ୍କ ହେଉଛି ପାଞ୍ଚ ଘରିଆ, ସର୍ବସମ୍ମତ କ୍ରମେ ଆପଣମାନେ ଆମକୁ କୁହନ୍ତୁ କେଉଁ ଜାଗାରେ ହେଲେ ଠିକ୍ ହେବ, ଆମେ ଯଥାଶୀଘ୍ର ଆମେ ତାକୁ କରିବୁ। ତା ସଙ୍ଗେ ସଙ୍ଗେ ବରବାଙ୍କର ଯେଉଁଟାକି ରବି କହିଗଲା, ଆମର ପ୍ରୋଜେକ୍ଟ ଏନ୍ଆର୍ଜିଏସ୍ରେ ଦିଆହେଇଥିଲା ଖେଳ ପଡ଼ିଆ ପାଇଁ, ତା ବି ମଧ୍ୟ ଆସିଯାଇଛି, ଫାଇଲ୍ ଖୋଲି ଦିଆହେଇଛି। ଆପଣମାନେ ସହଯୋଗ କରିବେ। ଶୁଣନ୍ତୁ, ଗୋଟେ ସତ କଥା କହିବାକୁ ଗଲେ ଯେ କି କେହି ବି ଯେଉଁ ଏନ୍ଆର୍ଜିଏସ୍ର କାମ ଆପଣମାନେ କହିବେ ଲୋକ ଲଗେଇକି ମାଟି ପକାଇ ପାରିବେନି, କିଛି ମେସିନରେ କାମ ହେଉଛି। ଆପଣ ଧରନ୍ତୁ ଏଠି ପାଖରେ ମାଟିଟି ନାହିଁ, ବିଲରୁ ଆଣିବ ବହୁତ ଡିଷ୍ଟାନ୍ସ, ଟ୍ରାକ୍ଟର ଲାଗିବ ନା ନାହିଁ? ତେଣୁ ଆଉ ଜଣେ ବିରୁଦ୍ଧ ଯିବ, ସାଙ୍ଗେ ସାଙ୍ଗେ କମ୍ପ୍ଲେନଟା ଦେବ, ଲାଭ କ'ଣ ହେବ? ଆପଣମାନଙ୍କର କାମ ହେଇପାରିବ। ତେଣୁ ସର୍ବସମ୍ମତି କ୍ରମେ, ତେଣୁ ସମସ୍ତ କିଛି କୌଣସି ଦଳମତ ନିର୍ବିଶେଷରେ ଆପଣମାନେ ସହଯୋଗ କରିବେ, ନିଶ୍ଚୟ ନିଶ୍ଚୟ ଏହାର ଉନ୍ନତିର ଉନ୍ନତିକରଣ ହେବ। ଏବଂ ମୁଁ ମଝିରେ ଆସିଥିଲି ଯେ ସୋଲାର ପାଇଁ ବରବାଙ୍କ ସ୍କୁଲ, ସେଠି ମଧ୍ୟ ମୁଁ ଦେଖିଛି। ଏଥର ମୋ ପେଡ଼ରେ ଲେଖିକି ଦେଇଥିଲି, ସେଟା ପୁତେଇ ହେବ, ଆସିଯାଇଛି ଅଲରେଡ଼ି, ମାନେ ପ୍ରପୋଜାଲ ଆପ୍ରୁଭାଲ ହେଇ ଆସିଛି। ମୁଁ ଏବେ ଫାଇଲ୍ କରୁଛି ଶିଖର ପାଇଁ, ସେଟା ବି ହେବ। ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ। ଏତିକି ମୁଁ ବିଦାୟ। ଜୟ ହିନ୍ଦ। ବର୍ତ୍ତମାନ ଆମ ଗହଣରେ ଥିବା ଜଣେ ପୁରୁଖା ଯୁବ ନେତା ଭାବରେ ପରିଚିତ ଏବଂ ସେ ଜଣେ କ୍ରିକେଟ ପ୍ଲେୟାର ଏବଂ ସେ ଜଣେ ସୋସିଆଲ ୱାର୍କର ଭାବରେ ପରିଚିତ। ସେ ଆମ ଗହଣରେ ସେ ହେଉଛନ୍ତି ଯେ ମଦନ କୁମାର।
ହ୍ୟାଲୋ, ଏଠି ମୋର ପ୍ରାୟତଃ ସବୁ ସାଙ୍ଗମାନେ ମଧ୍ୟ ବଡ଼ ଭାଇମାନେ ବି ଅଛନ୍ତି, ସେ ମଧ୍ୟ।
କମିଟିର ଯେଉଁ ସଦସ୍ୟ ଅଛନ୍ତି ବୁଲୁ, ତାଙ୍କୁ କହିବି ସେ ତାଙ୍କର କମିଟିର କିପରି ପରିଚାଳନା କଲେ ଏବଂ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ସେ ଉଦ୍ବୋଧନ ଦେଇ କିଛି କହିବେ।
ତୁ ରାତିରେ କୁଆଡ଼େ ପଳେଇଲୁ?